ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁ ଉପନିର୍ବାଚନ ଜନାଦେଶ ଫଳାଫଳ ଆମେ ଦେଖାଉଛେ, ନିଶ୍ଚିତ ଭାବରେ ବିଜେପିର ବିଜୟ ହୋଇଛି ଏବଂ ସମ୍ମାନକୁ ନିଜର ଫେରି ପାଇବାରେ ଚେଷ୍ଟା କରିଛନ୍ତି, କିନ୍ତୁ ବିଜେଡିର ଷ୍ଟ୍ରାଟେଜି ଫେଲ୍ ମାରିଲା କି? ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ତାର ଭୁଲ ହେଲା କି ଆମେ କହିପାରିବା ଏଠି? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି ମୋ କଥା?
ହଁ, ଏବେ ଶୁଣିପାରୁଛି, କୁହନ୍ତୁ।
ଶ୍ରୀଯୁକ୍ତ ସାହୁ, ଯୋଉ ଭଳି ଭାବରେ ବିଜେପିର ବିଜୟ ହେଲା, ବିଜେଡିର ଏଠି କଣ ଷ୍ଟ୍ରାଟେଜି ଫେଲ୍ ମାରିଲା? ଲଗାତାର ଉପନିର୍ବାଚନ ବିଜୟ ଲାଭ କଲା, କିନ୍ତୁ ଏଠି ଫେଲ୍ ମାରିଗଲେ। ଧାମନଗରବାସୀ ଆଜି ବିଜେପିକୁ ହିଁ ପୁଣି ଥରେ ଚୟନ କରିଛନ୍ତି।
ଦେଖନ୍ତୁ, ପ୍ରଥମ ଭୁଲ ହେଲା ବିଜେଡିର ଯୋଉ
ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ, କିନ୍ତୁ ତାର ଭିତରେ ଲଗାତାର ଆମେ ଆପଣଙ୍କୁ ଯୋଉ ମାନେ ଅପଡେଟ୍ ଦେଇ ଚାଲିଛୁ, ଲଗାତାର ଯଦି 2024ରେ ଆଜ୍ଞା ଶ୍ରୀଯୁକ୍ତ ସାହୁ, କଣ ଷ୍ଟ୍ରାଟେଜି ବିଜେଡିର ଫେଲ୍ ମାରିଲା? କୋଉଠି ବିଜେପିକୁ ଧାମନଗରବାସୀ ପୁଣି ଥରେ ଚୟନ କରିବା ପାଇଁ ପୁଣି ଥରେ ସୁଯୋଗ ଦେଲେ?
ଦେଖନ୍ତୁ, ଏଥର ବିଜୁ ଜନତା ଦଳର ଯୋଉ ପରାସ୍ତ ହେଲା, ସେଥିପାଇଁ ବିଜୁ ଜନତା ଦଳ ହିଁ ଦାୟୀ। ପ୍ରଥମଟା ହଉଛି ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ। କ୍ୟାଣ୍ଡିଡେଟ୍ ସିଲେକ୍ସନ ଯେତେବେଳେ କଲେ, ସେତେବେଳେ ମାନେ ଯୋଉ କୁହାଯାଉଥିଲା ସବୁଠୁ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଥିଲେ ରାଜେନ୍ଦ୍ର ଦାସ, କିନ୍ତୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନ କରି ଅବନ୍ତୀ ଦାସଙ୍କୁ ଯୋଉ ପ୍ରାର୍ଥୀ କରିବା, ସେଇଟା ବିଜେଡିର ସବୁଠୁ ବଡ ଭୁଲ ଥିଲା। ଏବଂ ସେଇ ଭୁଲକୁ ଆପଣ ଦେଖିବେ, ସେଇ ଭୁଲକୁ କିଭଳି ମାନେ ନିଜ ସପକ୍ଷକୁ ନବ ବିଜେପି ଭରପୁର ଉଦ୍ୟମ କରିଥିଲା ଗୋଟେ ୟୁନାଇଟେଡ ଫାଇଟ୍ କରିକିରି, ଏବଂ ସେ ୟୁନାଇଟେଡ ଫାଇଟ୍ ଯାହାକି ବିଜେପିକୁ ତାର ନିଜର ଭୋଟ ଧରି ରଖିବା ପାଇଁ ସମର୍ଥ କରେଇଲା। ରାଜୁ ଦାସ ଯୋଉ ଭୋଟ ପାଇଛନ୍ତି, ଆପଣ ଯଦି ସେ ଭୋଟକୁ ବିଜେଡି ଭୋଟ ସହିତ ମିଶେଇବେ, ଯଦି ସେତିକି ମିଶିକିରି ରହିଥାନ୍ତା, ତାହେଲେ ଆଜି ପରିସ୍ଥିତି ଅଲଗା ପରିମାଣରେ ହେଇଥାନ୍ତା। ତ ରାଜୁ ଦାସ ଯେତିକି ଭୋଟ ପାଇଛନ୍ତି, ସେତିକି ଭୋଟ ଯେ ତାଙ୍କର ସେ କଥା କହିହେବ ନାହିଁ, ତାଠାରୁ ଢେର ଅଧିକ ତାଙ୍କର ଭୋଟ। କାହିଁକି ନା ଯେତେବେଳେ କୌଣସି ପ୍ରାର୍ଥୀ ଯେତେବେଳେ ଟିକେଟରୁ ବଞ୍ଚିତ ହୁଏ, ତାଙ୍କର ଯୋଉ ସମର୍ଥକ ଥାଆନ୍ତି ସିଏ ବି ପ୍ରତିପକ୍ଷକୁ ଭୋଟ ଦେଇ ଦେଇଥାନ୍ତି, କାରଣ ତାଙ୍କୁ ଯୋଉ ପାର୍ଟି ବଞ୍ଚିତ କଲା ସିଏ ତାକୁ ପସନ୍ଦ କରିନଥାନ୍ତି। ଅତଏବ ରାଜୁ ଦାସଙ୍କର ଭୋଟ ଯେତିକି ସେ ପାଇଛନ୍ତି, ପ୍ଲସ୍ ଆଉ କିଛି ହଜାର ମାନେ ଆପଣ ତାଙ୍କର କିଛି ହଜାର ସମର୍ଥକଙ୍କର ଭୋଟ ବିଜେପିକୁ ଯାଇଥିବ, ଏଇଟା ହଉଛି ବଡ କଥା।
ଶ୍ରୀଯୁକ୍ତ ସାହୁ, ରାଜେନ୍ଦ୍ର ଦାସ ଯେତେବେଳେ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ, 2024 ଯଦି ପୂର୍ବ ନିର୍ବାଚନ 19 କଥା କହିବା, ନିଶ୍ଚିତ ସେ ମଧ୍ୟ ଜିତିଥାନ୍ତେ, କିନ୍ତୁ ତାଙ୍କରି ଦଳ ଲୋକ ତାଙ୍କୁ ହରାଇଲେ, ଏକଥା ମଧ୍ୟ କହିଥିଲେ। ଏବଂ ହୁଏତ ସେଇ ଷ୍ଟ୍ରାଟେଜି ଯଦି ଆଜି ବିଜୁ ଜନତା ଦଳ ଦୋହରାଇଥାନ୍ତା, ରାଜେନ୍ଦ୍ର ଦାସକୁ ପୁଣି ଥରେ ଦଳ ପ୍ରାର୍ଥୀ କରିଥାନ୍ତା, ଆଜି ଚିତ୍ର ଅଲଗା ଥାନ୍ତା।
ବିଲକୁଲ ସେଇ କଥା ହିଁ ଆମେ କହୁଛେ ଯେ ଯଦି ରାଜେନ୍ଦ୍ର ଦାସଙ୍କୁ କ୍ୟାଣ୍ଡିଡେଟ୍ କରିଥାନ୍ତେ, ତାହେଲେ ଚିତ୍ର ଅଲଗା ଥାନ୍ତା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହେଇଥାନ୍ତା। ଏବଂ ଆଉ ଗୋଟେ ସବୁଠୁ ବଡ କଥା ଯେ ଆପଣଙ୍କର ବିଜୁ ଜନତା ଦଳର over reliance on women candidate, ସେଇଟା ମଧ୍ୟ ସେ ୱିମେନ୍ କ୍ୟାଣ୍ଡିଡେଟଙ୍କର ଫେସ୍ ଭ୍ୟାଲୁ ଥାଉ ନଥାଉ, ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମାନେ ସଶକ୍ତିକରଣ ନାଁରେ ଯାହାକୁ ନାହିଁ ତାକୁ ଉଠେଇ ଆଣିକିରି କ୍ୟାଣ୍ଡିଡେଟ୍ କରିଦେଲେ ଯେ ଲୋକ ଜନସମର୍ଥନ ଢାଳିଦେବେ, ତାହା ଭୁଲ ବୋଲି ସେ ଧାରଣା ଭୁଲ ବୋଲି।
କଥା ଯେତେବେଳେ ଆମେ ରାଜେନ୍ଦ୍ର ଦାସଙ୍କ ବିଷୟରେ ଆଲୋଚନା କରୁଛେ, ରାଜେନ୍ଦ୍ର ଦାସ ଏଇ ପୁରା ନିର୍ବାଚନ ପ୍ରୋସେସରେ ଡାର୍କ ହର୍ସ ଏବଂ କିଙ୍ଗ ମେକର ହିସାବରେ ପରିଗଣିତ ହେଲେ କି? କାହିଁକିନା ତାଙ୍କର ଯେତିକି ଭୋଟ ସେୟାର ଥିଲା, ଯେତିକି ଅନୁମାନ କରାଯାଉଥିଲା କି ତାଙ୍କ ଭାଗରେ ପଡ଼ିବ ବୋଲି, ସେଥିରୁ ତ ମ୍ୟାକ୍ସିମମ୍ ବିଜେପି ଖାତାକୁ ପଳେଇଲା।
ନାଇଁ, ଦେଖନ୍ତୁ, ସେଥିରେ ବିଜେପି ମାନେ ଖାତାକୁ ଯାଇନି, ସିଏ ତାଙ୍କର ବିଜେଡି ଭୋଟକୁ କାଟିକିରି ନିଜ ଆକାଉଣ୍ଟକୁ ନେଇଛନ୍ତି। ବିଜେପି ପାଖାପାଖି ତାର ନିଜସ୍ୱ ଭୋଟ ବଜାୟ ରଖୁଛି, ସେଇଟା ହିଁ ବଡ କଥା ହଉଛି। କିନ୍ତୁ ଡାର୍କ ହର୍ସ ସେଇଆକୁ କୁହାଯାଏ ଯିଏ ମାନେ ଅନଏକ୍ସପେକ୍ଟେଡଲି ଜିତନ୍ତି, ସେ ଜିତୁ ନାହାନ୍ତି, ତାଙ୍କୁ ଏଠି କହିବା he has emerged as a spoiler, ଅର୍ଥାତ୍ ଯିଏ କି ହୋଲ ଗେମ୍ କୁ ଖେଳକୁ ବିଗାଡି ଦଉଛନ୍ତି।
ଆଜ୍ଞା, ଏବଂ ସେଇ କଥା ଶ୍ରୀଯୁକ୍ତ ସାହୁ ଆମେ ଆରମ୍ଭରୁ କହି ଚାଲିଛେ କି ରାଜେନ୍ଦ୍ର ଦାସ ସବୁ ପୁରାପୁରି ଚିତ୍ର ବିଗିଡ଼ାଇ ଦେବେ ଏବଂ ସେଇ ଚିତ୍ର ଦେଖିବାକୁ ମିଳିଲା। କିନ୍ତୁ ଗୋଟେ କଥା ହେଲା କି ବିଜେପିର ସଭାପତି ଯେତେବେଳେ କହିଲେ ସ୍ୱାଭିମାନୀ ଧାମନଗରବାସୀ ନିଜ ସ୍ୱାଭିମାନର ପରିଚୟ ଦେଇଛନ୍ତି, ଅର୍ଥାତ୍ ଯଦି ସେମାନେ ହୁଏତ ଯଦି ବିଜେଡିକୁ ଦେଇଥାନ୍ତେ ନିଶ୍ଚିତ ଭାବରେ କିଛିଟା ଗୋଟେ ଭୁଲ କରିଥାନ୍ତେ କି? ଏବଂ ବର୍ତ୍ତମାନ ଯେହେତୁ ଆତ୍ମସମୀକ୍ଷା କରିବାର ବେଳ ଆସିଛି ବିଜୁ ଜନତା ଦଳ ପାଇଁ, ପଦ୍ମପୁର ଉପନିର୍ବାଚନ ଆଗକୁ ଅଛି। ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଦେବି ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। କିନ୍ତୁ ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ, ଅନ୍ୟପଟେ ବିଜେପିରୁ ଆମେ ଯଦି ଦେଖିବା ବିଜେପି ନେତା ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବିପୁଳ ବିଜୟ ସମ୍ମାନକୁ ଆପଣ ଫେରି ପାଇଛନ୍ତି, କଣ କହିବେ?
ଏ ବିଜୟ ହେଉଛି ଧାମନଗରବାସୀଙ୍କର ବିଜୟ, ଆଉ ଏ ବିଜୟ ଗୋଟିଏ ଅହଙ୍କାର ବିରୁଦ୍ଧରେ ବିଜୟ। ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନରେ ଥିବା ବିଜୁ ଜନତା ଦଳ, ଯିଏ ସବୁବେଳେ କାହାକୁ ବି ପ୍ରାର୍ଥୀ କରିକିରି ଜିତେଇ ଦେବାର ଆସ୍ଫାଳନ କରେ, ଆଜି ଏ ବିଜୟ ସେମାନଙ୍କୁ ଓଡ଼ିଶାବାସୀଙ୍କ ପାଖରେ ଏ ବିଜୟ।
କେତେ ଆଶା ଥିଲା ଏ ବିଜୟକୁ ନେଇ?
ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଆଶାବାଦୀ। ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ଲିପ୍ତ ହେଇଛି, ଏ ବିଜୟ ଆଗାମୀ ଦିନରେ ଓଡ଼ିଶାରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ମୁକ୍ତ କରେଇବ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ବିଜୟ ତାର ସୂଚନା ଦଉଛି। ଏ ବିଜୟ
ଏ ବିଜୟ ପରେ ପରବର୍ତ୍ତୀ ପଦ୍ମପୁର ଇଲେକ୍ସନ ମଧ୍ୟ ଅଛି ଏବଂ ତାପରେ 2024 ନିର୍ବାଚନ ମଧ୍ୟ ଅଛି। କେତେ ମାତ୍ରାରେ ଗ୍ରାଉଣ୍ଡରେ ଲୋକଙ୍କୁ ଏବଂ କର୍ମୀମାନଙ୍କୁ ବୁଷ୍ଟ କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଯୋଉ ବିଜୟ ଦେଖିବେ, ଯୋଉଭଳି ଭାବରେ ବିଜୁ ଜନତା ଦଳ ତାର ସବୁ ପ୍ରକାରର ଶକ୍ତି ସେଇଠି ଲଗେଇଲା ପରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଧାମନଗରବାସୀ ଯାଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ସଂକେତ, ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟି ସହିତ ଯିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି ଓଡ଼ିଶାରେ, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ମନ ବଳେଇ ସାରିଲେଣି।
ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ କଥା ପଚାରିବି। ବାଲେଶ୍ୱର ସଦର ଯଦି ଉପନିର୍ବାଚନ କଥା କହିବା, ଆପଣଙ୍କର ଗଡ଼ ଥିଲା, କିନ୍ତୁ ବିଜେଡି ତାକୁ ଅକ୍ତିଆର କରିନେଲା। ବିଗତ ଉପନିର୍ବାଚନରେ ବିଜେଡି ସବୁଥିରେ ଜିତିଲା। ଏଇଠି କଣ ଷ୍ଟ୍ରାଟେଜି ଆପଣଙ୍କର କାମ ଦେଲା ଯୋଉଠି ଆପଣ ବିଜୟ ଲାଭ କଲେ?
ଦେଖନ୍ତୁ, ଷ୍ଟ୍ରାଟେଜି କେବେ ହେଲେ କୁହାଯାଏ ନାହିଁ ଜନସାଧାରଣଙ୍କ ଆଗରେ କୋଉ ଷ୍ଟ୍ରାଟେଜି ଆମେ ଆପଣେଇଲୁ, କିନ୍ତୁ ଆମେ ଯେଉଁ ତିନୋଟି ଉପନିର୍ବାଚନରେ ହାରିଥିଲୁ, ଅଳ୍ପ ଭୋଟ ବ୍ୟବଧାନ ହାରିଥିଲୁ, ସେଥିରୁ ଆମେ ଯୋଉ ଶିକ୍ଷା ଲାଭ କରିଥିଲୁ ସେ ତାକୁ ଆମେ ଏଇଠି କଭର କଲୁ। ସେ କଥାକୁ ଆମେ ଏଇଠି ପୁଣି ଆଉଥରେ ଯୋଉ ତ୍ରୁଟି ଥିଲା, ଯୋଉ ବିଚ୍ୟୁତି ଥିଲା, ତାକୁ ଏଠି ସଂଶୋଧନ କଲୁ ଏବଂ ଯାହା କାରଣରୁ ଆମେ ଏଠି ବିଜୟ ପ୍ରାପ୍ତ କଲୁ।
ଏକଥା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କୁହାଯାଉଛି, ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନ କରିବା ବିଜେଡି ପାଇଁ ଗୋଟେ ବୁମେରାଙ୍ଗ ହେଲା ଏବଂ ସେଇଥିପାଇଁ ହୁଏତ ବିଜୁ ଜନତା ଦଳ ଫେଲ ମାରିଲା।
ଏଥିରେ ଦେଖନ୍ତୁ, ଆପଣ ଯଦି ଏଠି ମିଶେଇ ଦେବେ ରାଜେନ୍ଦ୍ର ଦାସଙ୍କର ଭୋଟକୁ ଯଦି ଆପଣ ଅବନ୍ତୀ ଦାସଙ୍କ ସାଙ୍ଗରେ ମିଶେଇ ଦେବେ, ତାପରେ ବି ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 1700 1800 ଭୋଟର ଅଧିକା ଅଛନ୍ତି, ମାନେ ଆମେ ଜିତିଛନ୍ତି। ଯଦି ସେ ପ୍ରାର୍ଥୀ ବି ହଉନଥିଲେ ତେବେ ବି ଆମେ ଜିତୁଥିଲେ। ତେଣୁ ଏଠି ରାଜେନ୍ଦ୍ର ଦାସ କାହିଁକି ପ୍ରାର୍ଥୀ ହେଲେ ତାଙ୍କ ଦଳର ଭିତର କଥା, ସେ ବିଷୟରେ ଆମେ କହିବାକୁ ଚାହୁଁନୁ।
ଆଚ୍ଛା, ସିମ୍ପାଥି କାର୍ଡ କେତେ ଦୂର କାମ ଦେଲା?
କିନ୍ତୁ ଆମେ ଗୋଟିଏ କଥା କହିବୁ, ଦେଖନ୍ତୁ, ଆପଣ ଯଦି ଦେଖିବେ କି ପୁରାପୁରି ଭାବରେ ଧାମନଗରବାସୀ ନିଷ୍ପତ୍ତି କଲେ ଓଡ଼ିଶାରେ ବିଜୁ ଜନତା ଦଳର ଶାସନ ସହିତ ସେମାନେ କେହି ରାଜି ନାହାନ୍ତି, ସହମତ ନାହାନ୍ତି। ତାର ଏକ ସୂଚନା ଧାମନଗର ମାଧ୍ୟମରେ ଓଡ଼ିଶାବାସୀ ଆଜି ଓଡ଼ିଶାର ଜନସାଧାରଣଙ୍କ ପାଖରେ ପ୍ରକାଶିତ କଲେ ଯେ ଓଡ଼ିଶାରେ ଚାଲୁଥିବା ବିଜୁ ଜନତା ଦଳର ଯୋଉ ଶାସନ, ଏ ଶାସନରେ ଓଡ଼ିଶାବାସୀ ସନ୍ତୁଷ୍ଟ ନୁହନ୍ତି। ତେଣୁ ଯୋଉ ବିଜୁ ଜନତା ଦଳ କିଛି ଦିନ ତଳେ ଜିଲ୍ଲା ପରିଷଦ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ କହୁଥିଲେ ଯେ ଆମେ ଥମ୍ପିଂ ମେଜରିଟିରେ ଆସିଛୁ, ଆଜି ତାଙ୍କୁ ଗୋଟିଏ ଜବାବ ଓଡ଼ିଶାବାସୀ ଦେଇଛନ୍ତି। ଏଥିରୁ ସେ ବୁଝିଯିବା ଉଚିତ, ଓଡ଼ିଶାରେ ଜୋର ଜବରଦସ୍ତି କରିକିରି ଶାସନ କରିବାର ଯୋଉ ଭାବନା ସେଥିରୁ ଦୂରେଇବା ଉଚିତ। ଓଡ଼ିଶାବାସୀ ଚାହୁଁଛନ୍ତି ଓଡ଼ିଶାର ଉନ୍ନତି, ଓଡ଼ିଶାର ମଙ୍ଗଳ, ଓଡ଼ିଶାର ବିକାଶ, ଯାହା ବିଜୁ ଜନତା ଦଳ କରିପାରୁନାହିଁ।
ଯୋଉ ପରିବର୍ତ୍ତନର ହବା କଥା କୁହାଯାଉଛି ଶ୍ରୀଯୁକ୍ତ ମହାପାତ୍ର, କହିପାରିବା ଏଇଠୁ ଆରମ୍ଭ ହେଲା ବୋଲି?
ନିଶ୍ଚିତ ଭାବରେ ଏଇଠୁ ପରିବର୍ତ୍ତନ ଆରମ୍ଭ ହେଲା ଏକ ସୂଚନା। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଭାବୁଥିଲା ମେଣ୍ଢା ମୁଣ୍ଡରେ ସିନ୍ଦୁର ମାରିଦେବି ଆଉ ତାକୁ ପଠେଇଦେବି, ସେ ଜିତିକିରି ପଳେଇ ଆସିବ। ତେଣୁ ବିଜୁ ଜନତା ଦଳ ଏଥର ବୁଝି ଯାଇଛି ଯେ ଓଡ଼ିଶାବାସୀ ଆଉ ତାଙ୍କ ଭଣ୍ଡାମିର ଶିକାର ହେବେ ନାହିଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ, ଓଡ଼ିଶାର ବିକାଶ ହବ, ଏକଥା ଓଡ଼ିଶାବାସୀ ବୁଝି ଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ପୂର୍ବରୁ ଦେଖୁଥିଲେ ପୁରା ଦିଗ ଉପରେ ନଜର ରଖାଯାଇଥିଲା, ଗ୍ରାଉଣ୍ଡକୁ ଯାଇକି ଘନ ଘନ ନେତାମାନେ ବୈଠକ କରୁଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଯେତେବେଳେ ଗସ୍ତ ରହିଲା, ସେ ରାଲି, ସେ ପ୍ରକାର ଭାଷଣରେ ଯେତେବେଳେ ଭିଡ଼ ଦେଖିବାକୁ ମିଳିଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଅଟୋମେଟିକ ଆସିଯାଇଥିଲା ଆଶା ନେଇ।
ଦେଖନ୍ତୁ, ଯଦି ଆପଣ କହିବେ ୟା ପଛରେ ଓଡ଼ିଶାର ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପର୍ଯ୍ୟାୟରେ ଗଲେ, ଯୋଉମାନେ ମ୍ୟାନେଜମେଣ୍ଟ ଟିମ୍ ଥିଲେ, ଯୋଉମାନେ ନିର୍ବାଚନ ସବୁ ପରିଚାଳନା କରୁଥିଲେ, ସେମାନଙ୍କ ସହିତ ପୁରା ଗୋଟିଏ ଦିନ ବିତେଇଥିଲେ, ଫିଲ୍ଡକୁ ଯାଇନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ଥର ରୋଡ ଶୋ, ଆଉ ଗୋଟେ ଥର ତିର୍ତ୍ତୋଲର ସଭା।
ନିହାତି ବର୍ତ୍ତମାନ ଗ୍ରାଉଣ୍ଡରେ ସେଇ ବିଜୟର ପ୍ରତିଫଳନ ଆମେ ସିଧାସଳଖ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ।